ହରେକୃଷ୍ଣ ଜେନା, ଘର ବଡ଼ପାଳ। ମୁଁ ସରପଞ୍ଚ ଅସ୍ତିଙ୍କର ରିପ୍ରେଜେଣ୍ଟେଟିଭ୍। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ 12ଟା ଏନ୍ଏସି ଅଗଷ୍ଟ 15 ଦିନ ସରକାର ଯେଉଁ ଘୋଷଣା କରିଛନ୍ତି ସଦ୍ୟ ଏନ୍ଏସି ଭାବରେ, ଦେଖନ୍ତୁ, ବାଲିଆପାଳରେ ସବୁ କ୍ରାଇଟେରିଆ ଥାଇକି, ବାଲିଆପାଳରେ ସବୁ ଫଣ୍ଡାମେଣ୍ଟାଲ କ୍ରାଇଟେରିଆ ଥାଇକି ମଧ୍ୟ ବାଲିଆପାଳକୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବାଲିଆପାଳକୁ ଏନ୍ଏସିରୁ ବାଦ ଦିଆଯାଇଛି। ସେଇଥିପାଇଁ ଆଜି ଆମେ ଚକକ ବନ୍ଦ ରଖିଛୁ। ଦେଖନ୍ତୁ, ଚିତ୍ରଟା ଗୋଟେ ଏରିଆ, ସେଠି କିଛି ନାହିଁ, ତାକୁ ସେଟା ମନ୍ତ୍ରୀଙ୍କର ଏରିଆ ବୋଲି ସେଟା ଏନ୍ଏସିରେ ସ୍ଥାନ ପାଇଛି। କିନ୍ତୁ ବାଲିଆପାଳକୁ ବାଦ ଦେବାଟା ଆମ ବାଲିଆପାଳିଆଙ୍କୁ ବହୁତ ବାଧୁଛି। ଆମ ପାଖରେ ସବୁ ଭିତ୍ତିଭୂମି ଥାଇ ବାଲିଆପାଳ ଏନ୍ଏସିରୁ ବାଦ ପଡ଼ିବା ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯଦି 15 ଦିନ ଭିତରେ ସରକାର ଯଦି ଆମ ଦାବିକୁ ଫୁଲଫିଲ୍ ନ କରନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଆମେ ଲଢ଼େଇ କରି ଶିଖିଛୁ, ଆମର ହକ୍ ଆମେ ଛେଡ଼ିକି ନେବୁ, ଏଇଟା ଆମର ଦାବି।
ଦେବାଶିଷ ପାତ୍ର, ସଦସ୍ୟ, ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ଆମର ଯେଉଁ ଏନ୍ଏସି ଦାବିଟା ଆମେ ରଖିଛୁ ଆଜି, ଏନ୍ଏସିଟା ଆମର ଡିକ୍ଲେୟାର ହେଇଥିଲା ଗତ ବର୍ଷ। ତାପରେ ହଠାତ୍ ଏଇ ଯେଉଁ କିଛି ଦିନ ତଳେ ଯେଉଁ ସଦ୍ୟତମ ଲିଷ୍ଟଟା ପ୍ରକାଶ ପାଇଲା, ସେଥିରେ ବାଲିଆପାଳକୁ କାଟି ଦିଆଯାଇଛି। ତେଣୁ ଆମେ ଆଜି ବନ୍ଦ ଡାକରା ଦେଇଛୁ ଏଇଥିପାଇଁ ଯେ ଆମେ ବନ୍ଦ ଡାକରା ଦେଲେ ସରକାରଙ୍କ ପାଖରେ ଖବର ପହଞ୍ଚିବ ଯେ ବାଲିଆପାଳ ବୋଲି ଗୋଟେ ଜାଗା ଅଛି ବୋଲି। କାହିଁକିନା ଏପଟରେ ଯେଉଁମାନେ ନେତା ଫେତା ଅଛନ୍ତି, ସେମାନେ ବାଲିଆପାଳ ଡେଭଲପ୍ କରୁ ଚାହାନ୍ତି ନାହିଁ। ଭୋଟ ପାଇଁ ସେମାନେ କ'ଣ ସବୁ ପନ୍ଥା ଅବଲମ୍ବନ କରୁଥାଇ ପାରନ୍ତି, କିନ୍ତୁ ବାଲିଆପାଳ ଡେଭଲପ୍ ହଉ କି ବାଲିଆପାଳର ଏଇଟା ଆମର ହକ୍, ସେ ପାଇଁ କେହି ସଚେତନ ନାହାନ୍ତି। ଯେଉଁଥିପାଇଁ କି ଆମେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଆଜି ବନ୍ଦ ମାଧ୍ୟମରେ ସରକାରକୁ ଆମେ ନିବେଦନ ରଖୁଛୁ ଯେ ଖୁବ୍ ଶୀଘ୍ର 15 ଦିନ ଭିତରେ ଆମକୁ ପୁଣି ପୁନର୍ବିଚାର କରି ଆମର ଏନ୍ଏସି ଦାବିଟାକୁ ପୂରଣ କରନ୍ତୁ।
ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର 2024 ମସିହାରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେଉଁ ଏନ୍ଏସି ତାଲିକା ଘୋଷଣା କରିଥିଲେ 32ଟା, ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ସାମିଲ କରାଯାଇନଥିଲା। ଏଠି ପ୍ରବଳ ଜନ ଦେଖାଯାଇଥିଲା। ଆମ ସ୍ୱାଭିମାନୀ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିଲା। ବାଲିଆପାଳ ଯୁବ କଂଗ୍ରେସ ବି ବିକ୍ଷୋଭ କରିଥିଲା। ତାର ଫଳସ୍ୱରୂପ ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରି ବାଲିଆପାଳକୁ ଆଉ ଥରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ନୂତନ 12ଟା ଏନ୍ଏସି, ତା ଭିତରୁ ଆବଶ୍ୟକୀୟ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ମଧ୍ୟ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରାଯାଇ ବାଦ ଦିଆଯାଇଛି ଏନ୍ଏସି ତାଲିକାରୁ। ବାଲିଆପାଳଟା ଅପେକ୍ଷାକୃତ ବହୁତ ଛୋଟ ଜାଗା, ଯେଉଁ ହେଉଛି ନାଁ ଦେବିନି, ଚିତ୍ରା ଫିତର ଟାଇପର ଜାଗା ଏନ୍ଏସି ହେଇଛନ୍ତି। କିନ୍ତୁ ଏଠିକାର ଯେଉଁ ଶାସକ ଦଳର ନେତାମାନଙ୍କ, ନିର୍ବାଚିତ ପ୍ରତିନିଧିମାନଙ୍କ ଅପାରଗତା ଯୋଗୁଁ, ବୈମାତୃକ ମନୋଭାବ ଯୋଗୁଁ, ବାଲିଆପାଳିଆ ଭଲ ପାଇବା ନଥିବା ଯୋଗୁଁ ବାଲିଆପାଳ ଆଜି ଏନ୍ଏସିରୁ ବାଦ ପଡ଼ୁଛି। ତେଣୁ ଏଇ ଆମର ହକ୍ ପାଇଁ, ଆମର ନ୍ୟାୟ ପାଇଁ, ଆମ ମାଟିର ସମ୍ମାନ ପାଇଁ ବାଲିଆପାଳକୁ ତୁରନ୍ତ ଏନ୍ଏସିରେ ସରକାର 15 ଦିନ ଭିତରେ ଯଦି ଘୋଷଣା ନ କରନ୍ତି, ଏଠି ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ ଆଉ ଅଚଳ କରାଯିବ।